Hello dear students, how are you? I think all of you are very fine today. ତେବେ ଚାଲ ପିଲାମାନେ, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ଇଂରାଜୀ ଗ୍ରାମାରର ଚାପ୍ଟର 1ର ପାର୍ଟସ୍ ଅଫ୍ ସେଣ୍ଟେନ୍ସ ତାର ପାର୍ଟ 4। ମୁଁ ତୁମମାନଙ୍କର ଶିକ୍ଷକ ସୌମ୍ୟରଞ୍ଜନ ନାୟକ ତୁମକୁ ସ୍ୱାଗତ କରୁଛି ଇ ଟ୍ୟୁସନ୍ ପ୍ଲାଟଫର୍ମକୁ। ଇ ଟ୍ୟୁସନ୍ ପ୍ଲାଟଫର୍ମ ଓଡ଼ିଶାର ଏକମାତ୍ର ପ୍ଲାଟଫର୍ମ, ଯିଏକି ତୁମକୁ ଶିକ୍ଷା କ୍ଷେତ୍ରରେ ପ୍ରଗତି ଆଣିବାରେ ସହାୟତା ପ୍ରଦାନ କରିପାରିବ ଏବଂ ତୁମର ଭବିଷ୍ୟତକୁ ଉଜ୍ଜଳ କରିପାରିବ। It provides you education for a better tomorrow. Thank you too much, dear students, for joining this class and watching our videos. ତେବେ ଚାଲ, ଆଜି ଆମେ ଆମର ଆଲୋଚନାରେ ଆକ୍ଟିଭିଟି ନୂଆ 4 ଆକ୍ଟିଭିଟି କରିବା। ତେବେ ଚାଲ, ଆକ୍ଟିଭିଟି 4 କରିବା ପୂର୍ବରୁ କେତୋଟି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେସବୁ ଅନୁଯାୟୀ ଆମେ କାର୍ଯ୍ୟକୁ ଆଗେଇ ନେବା। Read the following dialogue and the instructions given below. ତଳେ ଦିଆଯାଇଥିବା ଡାଇଲଗ୍ ଏବଂ ଇନଷ୍ଟ୍ରକ୍ସନ୍କୁ ପଢ଼ିବା, ତାପରେ କ'ଣ କୁହାଯାଇଛି ସେଇଟା ଆମେ କରିବା। ପ୍ରଥମେ ଚାଲ ପିଲାମାନେ, ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ପଢ଼ି ନେବା। ଟ୍ରାଫିକ୍ ପୋଲିସ ପଚାରୁଛନ୍ତି, "Stop, don't move." ଏଇ ଅଟକି ଯାଅ, ଗତି କର ନାହିଁ। ବାଇକ୍ ରାଇଡର କହୁଛନ୍ତି, "Sorry, help me a bit, please." କ୍ଷମା କରିବେ, କୃପା କରି ମୋତେ ଟିକେ ସାହାଯ୍ୟ କରନ୍ତୁ। ତାପରେ ଟ୍ରାଫିକ୍ ପୋଲିସ କହୁଛନ୍ତି, "How can I help you?" ମୁଁ ତୁମକୁ କେଉଁଭଳି ଭାବରେ ସାହାଯ୍ୟ କରିପାରିବି? ସେତେବେଳେ ବାଇକ୍ ରାଇଡର, ବାଇକ୍ ଚଲାଳି ଜଣକ କହୁଛନ୍ତି, "Please tell me the way to Sainik School." ମୋତେ ଦୟାକରି ସୈନିକ ସ୍କୁଲକୁ ରାସ୍ତା ଟିକିଏ କହିଦିଅନ୍ତୁ। ତାପରେ ଟ୍ରାଫିକ୍ ପୋଲିସ କହୁଛନ୍ତି, "Well, I will draw a road map for you." ମୁଁ ତୁମ ପାଇଁ ଗୋଟିଏ ରୋଡ଼ ମ୍ୟାପ୍ ବନେଇ ଦେଉଛି। ତାପରେ ଗୋଟିଏ ସୁନ୍ଦର ଭାବରେ ଦେଖ, ଏଇ ରୋଡ଼ ମ୍ୟାପ୍ଟି ବନେଇ ଦେଉଛନ୍ତି ଏବଂ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। କେଉଁ ପ୍ରକାର ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଚାଲ ଜାଣିବା। Go straight along the NH. Go straight along the NH. ତେଣୁ ଏଇଠି ସିଧା ଏନ୍ଏଚ୍ରେ ଷ୍ଟ୍ରେଟ୍ ଯାଅ ଅପ୍ ଟୁ ଜୟଦେବ ବିହାର। କେତେ ପର୍ଯ୍ୟନ୍ତ? ଜୟଦେବ ବିହାର ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? ଜୟଦେବ ବିହାର ପର୍ଯ୍ୟନ୍ତ। ତାପରେ ଟର୍ନ ଲେଫ୍ଟ, ଲେଫ୍ଟକୁ ବୁଲିଯାଅ। ତାପରେ make the Nandankanan road, take the Nandankanan road. ତାପରେ କ'ଣ କରିବ? ନନ୍ଦନକାନନ ରୋଡ଼ ଆଡ଼କୁ ଯାଅ। ତାପରେ କ'ଣ କରିବ? Turn right at Nalco Chhak. NALCO ଛକରେ ଡାହାଣ ପଟକୁ ବୁଲିଯାଅ। Then comes the Sainik School. ତାପରେ ଆସିଯିବ ସୈନିକ ସ୍କୁଲ। ବୁଝିପାରିଲ ପିଲାମାନେ? ପ୍ରଥମେ ହେଲା ଗୋ ଷ୍ଟ୍ରେଟ୍ ଦ NH, ତାପରେ ଟର୍ନ ଲେଫ୍ଟ, ଲେଫ୍ଟକୁ ବୁଲିଗଲା, take the Nandankanan road, Nandankanan road ନେଇନେଲା। ତାପରେ turn right at Nalco Chhak, NALCO ଛକରେ ଡାହାଣ ପଟକୁ ବୁଲିଯାଅ। Then comes the Sainik School. ତାପରେ ଆସିଗଲା ସୈନିକ ସ୍କୁଲ। ଅତି ସୁନ୍ଦର ଭାବରେ ବୁଝିପାରିଥିବ ପିଲାମାନେ। ବାଇକ୍ ରାଇଡର କହିଲା, "Thank you very much, sir." ବର୍ତ୍ତମାନ read the above dialogue and instructions about the road map. Road map ସମ୍ବନ୍ଧରେ ଉପରୋକ୍ତ ଡାଇଲଗ୍ ବା ସଂଳାପ ଓ ଇନଷ୍ଟ୍ରକ୍ସନ୍ ମାନେ ନିର୍ଦ୍ଦେଶ। ସଂଳାପ, ଇଏ ହେଲା ସଂଳାପ, ତାପରେ ଇଏ ହେଲା ଇନଷ୍ଟ୍ରକ୍ସନ୍। ଡାଇଲଗ୍ ଆଉ ଇନଷ୍ଟ୍ରକ୍ସନ୍କୁ ଆମେ ଭଲ ଭାବରେ ପଢ଼ିଦେଲୁ। And identify the subject and predicate. ବର୍ତ୍ତମାନ ସବଜେକ୍ଟ ଆଉ ପ୍ରେଡିକେଟ୍କୁ ବାଛିବାକୁ ପଡ଼ିବ। ପ୍ରଥମେ ଲେଖାଯାଇଛି "Stop, don't move." ଏଇଟା ହେଲା ପ୍ରେଡିକେଟ୍। ଏଇଟା କ'ଣ? ସମ୍ପୂର୍ଣ୍ଣ ଭାବରେ ପ୍ରେଡିକେଟ୍। ପ୍ରେଡିକେଟ୍। ତାର ସବଜେକ୍ଟ କ'ଣ ହେବ ପିଲାମାନେ? ସବଜେକ୍ଟ ହେଇଯିବ ୟୁ। ବୁଝିହେଲା? You stop, don't move. ତାପରେ ବାଇକ୍ ରାଇଡର କହୁଛନ୍ତି, "Sorry, help me a bit, please." ଇଏ ବି ହେବ ପୁରା ପ୍ରେଡିକେଟ୍। ଏଠି ବି ହେବ ୟୁ ହେଲା subject. You help me a bit, please. ତାପରେ how can I help you? ଏଇଠାରେ I ହେଲା ସବଜେକ୍ଟ, ଆଉ ସବୁ ହେଲା ପ୍ରେଡିକେଟ୍। ଥାର୍ଡ଼ ସେଣ୍ଟେନ୍ସରେ I ହେଲା ସବଜେକ୍ଟ, ଆଉ ଯେତିକି ରହିଗଲା ସେ ସବୁ ହେଲା ପ୍ରେଡିକେଟ୍। ବୁଝିହେଲା ପିଲାମାନେ? ତାପରେ please tell me the way to the Sainik School. ଏଠି ସବଜେକ୍ଟ କିଏ? ଏଠି ସବଜେକ୍ଟ ହେଉଛି you. Subject କିଏ? ସବଜେକ୍ଟ ହେଲା ୟୁ। ବୁଝିହେଲା ପିଲାମାନେ? ଏବଂ ଆଉ ଯେତିକି ରହିଗଲା ସେ ସବୁ ହେଲା predicate. Please tell me the way to the Sainik School, ଇଏ ସମ୍ପୂର୍ଣ୍ଣ ଭାବରେ ଏଇଟା ପ୍ରେଡିକେଟ୍। ତାପରେ ଟ୍ରାଫିକ୍ ପୁଲିସ କହୁଛନ୍ତି, "Well, I will draw a road map for you." ଏଟାରେ ସବଜେକ୍ଟ କିଏ? I. Subject ହେଲା ଆଇ। ଆଉ ଯେତିକି ରହିଗଲା, well will draw a road map for you, ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରେଡିକେଟ୍। କାରଣ ମୁଁ ଡ୍ର କରିଦେଉଛି, ମୁଁଟା ହେଲା ସବଜେକ୍ଟ, ଆଉ ଏତିକିକୁ ଛାଡ଼ିଦେଲେ ଆଉ ଯାହା ସବୁ ରହିଲା ସେ ହେଲା ପ୍ରେଡିକେଟ୍। ତାପରେ ବାଇକ୍ ରାଇଡର ଲାଷ୍ଟରେ କହୁଛି, "Thank you very much, sir." I thank you, I thank you ହେଲା, I thank you very much, sir. ତେଣୁ ସବଜେକ୍ଟ ହେଲା ଆଇ, ଆଉ ଏଇ ଯେଉଁ thank you very much ଇଏ ହେଲା ପ୍ରେଡିକେଟ୍। ବୁଝିହେଲା ପିଲାମାନେ? ବର୍ତ୍ତମାନ ଚାଲ ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ଦେଖିବା। You go straight along the NH up to Jaydev Vihar. ତେଣୁ ପ୍ରଥମ ସେଣ୍ଟେନ୍ସରେ ସବଜେକ୍ଟ ହେଲା ୟୁ। ଦ୍ୱିତୀୟ ସେଣ୍ଟେନ୍ସରେ ସବଜେକ୍ଟ ଦେଖିବା, you turn left. ଦ୍ୱିତୀୟ ସେଣ୍ଟେନ୍ସରେ ବି ୟୁ। ବୁଝିହେଲା ପିଲାମାନେ? ତୃତୀୟ ସେଣ୍ଟେନ୍ସ ଦେଖିବା, Take the Nandankanan road. ଏଠାରେ ସବଜେକ୍ଟ ବି you. ଚତୁର୍ଥରେ Turn right at Nalco Chhak. ଏଠି ବି ସବଜେକ୍ଟ ହେଲା ୟୁ। ଆଉ ଇଏ ଯେଉଁ ସବୁ go straight along the road on NH up to Jaydev Vihar, ଇଏ ହେଲା ପ୍ରେଡିକେଟ୍। ଟର୍ନ ଲେଫ୍ଟ ବି predicate, take the Nandankanan road B predicate, turn right at Nalco Chhak, ଏଇଟା କ'ଣ ରେ ବାବା? ଏଇଟା ବି predicate. Then comes the Sainik School on left. What comes then? The Sainik School ହେଲା ସବଜେକ୍ଟ। The Sainik School ହେଲା ସବଜେକ୍ଟ। ଦେନ୍ କମ୍ସ ଆଉ ଅନ୍ ଲେଫ୍ଟ, ଏଇଟା ହେଲା ପ୍ରେଡିକେଟ୍। ତେବେ ବର୍ତ୍ତମାନ ପିଲାମାନେ, ତୁମେ ଅତି ସୁନ୍ଦର ଭାବରେ ଜାଣିପାରିଲ ସବଜେକ୍ଟ କେଉଁଟା, ପ୍ରେଡିକେଟ୍ କେଉଁଟା, ଏଇସବୁ ଇନଷ୍ଟ୍ରକ୍ସନ୍ ବା ନିର୍ଦ୍ଦେଶ ଆଉ ସଂଳାପରେ ବା ଡାଇଲଗ୍ରେ। ବର୍ତ୍ତମାନ ଚାଲ ଆମେ ଟିକେ ଆଗକୁ ବଢ଼ିଯିବା, ଦେଖିବା ଆକ୍ଟିଭିଟି 5। ଆକ୍ଟିଭିଟି 5ରେ ଇନଷ୍ଟ୍ରକ୍ସନ୍ କ'ଣ ଅଛି ବା ନିର୍ଦ୍ଦେଶ କ'ଣ ଅଛି, ତାହେଲେ ଚାଲ ତାକୁ ଟିକେ ଜାଣିବା। Now let us write five sentences to explain the road map of Swati. ସ୍ୱାତୀର road ମ୍ୟାପ୍ଟିକୁ ବୁଝେଇ ଦେବା ପାଇଁ ଆମକୁ ପାଞ୍ଚ ଗୋଟି ସେଣ୍ଟେନ୍ସ ଲେଖିବାକୁ ପଡ଼ିବ। ବୁଝିପାରୁଛ ପିଲାମାନେ? ଯଦି ବୁଝିପାରୁଛ ତାହେଲେ ୟେସ୍ ବୋଲି ଲେଖିଦିଅ। ଯଦି ନ ବୁଝିପାରୁଛ, ନୋ ବୋଲି ଲେଖ, ଡାଉଟଫୁଲ୍ ବୋଲି ଲେଖିଦିଅ। ତୁମମାନଙ୍କର ଡାଉଟକୁ କ୍ଲିୟର କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରାଯିବ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ। Who wants to go to Balasore Zilla School? ଯିଏକି ସ୍ୱାତୀ ହେଉଛି ଏଭଳି ଏକ ଝିଅ ଯିଏ ଚାହୁଁଛି ବାଲାସୋର ଜିଲ୍ଲା ସ୍କୁଲକୁ ଯିବା ପାଇଁ from Police Line Square, Balasore. ସେ ବର୍ତ୍ତମାନ ପୋଲିସ ଲାଇନ୍ ଛକରେ ଅଛି ଏବଂ ସେ ବର୍ତ୍ତମାନ ଚାହୁଁଛି କେଉଁ ସ୍ଥାନକୁ ଯିବା ପାଇଁ? କେଉଁ ସ୍ଥାନକୁ ଯିବା ପାଇଁ ରେ ପିଲାମାନେ? ବର୍ତ୍ତମାନ ସେ ଚାହୁଁଛି ଜିଲ୍ଲା ସ୍କୁଲକୁ ଯିବା ପାଇଁ। ହେଲା? ତେବେ go up to the station square first instruction ଦିଆଯାଇଛି। ତାପରେ ଆହୁରି ପାଞ୍ଚଟି ସେଣ୍ଟେନ୍ସ ଆମକୁ ଲେଖିବାକୁ ପଡ଼ିବ। ତେବେ ପ୍ରଥମେ ଲେଖି ଦିଆଗଲା go to the station square. ତେଣୁ ଷ୍ଟେସନ ସ୍କୋୟାରକୁ ଯାଅ and turn right at station square. କ'ଣ ଲେଖିବ ସେଣ୍ଟେନ୍ସ ଟୁରେ? ଲେଖିଦେବ turn right at station square, turn right at station square. ତାପରେ ଥାର୍ଡ଼ରେ ସେଣ୍ଟେନ୍ସଟି କ'ଣ ଲେଖିବ? Turn left at the square. ତାପରେ ଗୋଟେ ଛକ ପଡ଼ିଲା। ଏଇଠି ଦେଖ, ଏଇଠି ଗୋଟେ ଛକ ପଡ଼ିଛି। Turn left, turn left at the square. ବୁଝିହେଲା? ଥାର୍ଡ ସେଣ୍ଟେନ୍ସ ଲେଖିଦେଲ। ଫୋର୍ଥ ସେଣ୍ଟେନ୍ସରେ କ'ଣ ଲେଖିବ ପିଲାମାନେ? ଏଇଠାରେ ଲେଖିବ go straight in the Zilla School road. Go straight in the Zilla School road ଲେଖିଦେଇପାରିବ ପିଲାମାନେ। ତାପରେ ଲାଷ୍ଟରେ ସେଣ୍ଟେନ୍ସଟି ଲେଖିବ, then comes the Zilla School at right side. Then comes the Zilla School at right side. ଅତି ସୁନ୍ଦର ଭାବରେ ପିଲାମାନେ ତୁମେ ଲେଖିଦେଲ। ଫାର୍ଷ୍ଟରେ ତୁମେ କ'ଣ ଲେଖିଲ ପିଲାମାନେ? Turn right at station square. ତାପରେ ସେକେଣ୍ଡ ସେଣ୍ଟେନ୍ସରେ କ'ଣ ଲେଖିବ ରେ? ଲେଖିଦେଲ ନା ନାହିଁ? ପ୍ରଥମେ ଲେଖାଯାଇଛି go up to the station square. ସେକେଣ୍ଡରେ ଲେଖିଦେଲ turn right at station square. ତାପରେ ଥାର୍ଡ ସେଣ୍ଟେନ୍ସ ଲେଖିବ turn left at the square near the statue of S. Kundu, near the statue of S. Kundu. Then go straight in the Zilla School road. ତାପରେ ତମେ କ'ଣ ଲେଖିବ? ପଞ୍ଚମରେ ଲେଖିଦେବ here comes the Zilla School, Balasore, at the right side ବା in the right side ଲେଖିଦେଇପାରିବ, in the right side. ତେବେ ଏଇ ପ୍ରକାର ତୁମେ ଏଇ ବାକ୍ୟଟିକୁ ଫୁଲଫିଲ୍ କରିପାରିବ ବା କମ୍ପ୍ଲିଟ୍ କରିପାରିବ ପିଲାମାନେ। ତେବେ ଚାଲ ବର୍ତ୍ତମାନ ଆମେ 6 ନମ୍ବର ଆକ୍ଟିଭିଟିଟିକୁ ଦେଖିବା। Write a few sentences. କ'ଣ ଲେଖାଯାଇଛି? Write a few sentences on your daily routine. ତୁମମାନଙ୍କର ଡେଲି ରୁଟିନ୍ ବିଷୟରେ ତୁମେମାନେ କେତେ ଗୋଟି ସେଣ୍ଟେନ୍ସ ଲେଖିପାରିବ ନା ନାହିଁ ପିଲାମାନେ? ନିଶ୍ଚିତ ଭାବରେ ଲେଖିପାରିବ। Then circle the subjects and underline the predicates. ତାପରେ କ'ଣ କରିବ? ସବଜେକ୍ଟ ଗୁଡ଼ିକୁ ସାର୍କଲ୍ କରିବ, ବୃତ୍ତାକାର କରିଦେବ। ପ୍ରେଡିକେଟ୍ ଗୁଡ଼ିକୁ କ'ଣ କରିବ? ଅଣ୍ଡରଲାଇନ୍ କରିଦେବ, ତା ତଳେ ଗାର ଦେଇଦେବ। ତେବେ ଚାଲ ବର୍ତ୍ତମାନ ଲେଖିବା। ତମେ ଚେଷ୍ଟା କଲ ଦେଖି କେତେ ଗୋଟି ସେଣ୍ଟେନ୍ସ ଲେଖିବା ପାଇଁ? ହଁ ପିଲାମାନେ, ଚେଷ୍ଟା କରିଛ ତ?
My day begins with morning prayers. ତେଣୁ ଏଠି ସବଜେକ୍ଟ କିଏ? ମୋର ଦିନ ଆରମ୍ଭ ହୁଏ ସକାଳର ପ୍ରାର୍ଥନାରୁ। ତେଣୁ ମାଇ ଡେ ଏଠି ହେଲା subject, begins with the morning prayers ହେଲା ପ୍ରେଡିକେଟ୍। ତାପରେ ଦ୍ୱିତୀୟ ସେଣ୍ଟେନ୍ସ ଲେଖାଯାଇଛି ପିଲାମାନେ, I do my morning exercise. ଏଠି କିଏ କାର୍ଯ୍ୟଟି କରୁଛି? ମୁଁ କରୁଛି। ତେଣୁ ଆଇ ହେଲା ସବଜେକ୍ଟ। କ'ଣ କରୁଛି? ଡୁ ମାଇ ମର୍ଣ୍ଣିଂ ଏକ୍ସରସାଇଜ୍, ସକାଳର ବ୍ୟାୟାମ କରେ। ହେଲା ପିଲାମାନେ? ତେବେ ପ୍ରେଡିକେଟ୍ ହେଉଛି ଡୁ ମାଇ ମର୍ଣ୍ଣିଂ ଏକ୍ସରସାଇଜ୍। ତାପରେ ଦେଖିବା ଥାର୍ଡ କ୍ୱେଶ୍ଚେନ୍। ଥାର୍ଡ କ୍ୱେଶ୍ଚେନ୍ରେ କ'ଣ ଲେଖାଯାଇଛି ରେ? I take my shower at 8 AM. କିଏ ସାୱାର ନିଏ? କିଏ ସ୍ନାନ କରେ? ମୁଁ। ତେଣୁ ସବଜେକ୍ଟ ହେଲା ଆଇ, ଆଉ take my shower at 8 AM ହେଲା ପ୍ରେଡିକେଟ୍। ତାପରେ then I get ready to go to school. ଏଟାର ସବଜେକ୍ଟ କିଏ? ଆଇ, ଆଉ ଇଏ ସବୁ ହେଲା ପ୍ରେଡିକେଟ୍। ଦେନ୍ ତାପରେ ଡଟ୍ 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 ଦେଇଦେବ। ତାପରେ get ready to go to school. ତାପରେ the school starts at 9 AM. ଏଠାରେ ସବଜେକ୍ଟ କିଏ? କ'ଣ ଆରମ୍ଭ ହୁଏ? ପିଲାମାନେ, ଟିକିଏ ଚେଷ୍ଟା କଲେ ତୁମେ କହିପାରିବ। ହଁ ପିଲାମାନେ, ଦ ସ୍କୁଲ ହେଲା subject, starts at 9 AM ହେଲା ପ୍ରେଡିକେଟ୍। ତାପରେ at 1 PM I return home after school. ଏଇଟା କ'ଣ ହେବ? At 1 PM I return ହେବନି ପିଲାମାନେ, ରିଟର୍ନ। ଏଇଟା କ'ଣ ହେବ? ରିଟର୍ନ ବିଲକୁଲ ହେବ ନାହିଁ, ଏଇଟା ଭୁଲ ଦିଆଯାଇଛି। ଏଇଟାରେ ହେବ at 1 PM I return from home after school, I return home after school. ତେଣୁ ଏଇଠାରେ ସବଜେକ୍ଟ କିଏ? ଆଇ। ତାକୁ ସବୁ ଛାଡ଼ିଦେଲେ at 1 PM return home after school, ଏ ସବୁ କିଛି ହେଲା ପ୍ରେଡିକେଟ୍। ତେବେ ପିଲାମାନେ, ଆଉ ଟିକେ ଆଗକୁ ବଢ଼ିଯିବା। ଆଉ କେତେ ଗୋଟି ସେଣ୍ଟେନ୍ସ ଅଛି ଆମ ପାଖରେ, ଦେଖିଦେବା। After taking lunch I help my mother with home some stuff, then take a nap for an hour. ଟିକେ ମୋତେ ମାଆଙ୍କୁ ମୁଁ ସାହାଯ୍ୟ କରିଦିଏ, ତାପରେ ଟିକେ ସମୟ ଶୋଇଯାଏ। ତେଣୁ ଏଠି ସବଜେକ୍ଟ ହେଉଛି ଆଇ, ଆଉ ସବୁ ହେଲା ପ୍ରେଡିକେଟ୍। ବୁଝିହେଲା ପିଲାମାନେ? After an hour I wake up and go to the playground. ଏଠି ସବଜେକ୍ଟ କିଏ ରେ? କାହା ବିଷୟରେ କୁହାଯାଉଛି? ଆଇ ହେଲା ସବଜେକ୍ଟ, ଆଉ ଯେତେ ସବୁ ରହିଲେ ଏ ସବୁ ହେଲେ predicate. At about sunset I get back home. At about sunset କିଏ ଆସିଯାଏ? ଆଇ ହେଲା ସବଜେକ୍ଟ, ଆଉ ଇଏ ସବୁ ହେଲା predicate. After my evening prayer I do my homework before 8:30 PM. ତେଣୁ ଏଠି ସବଜେକ୍ଟ କିଏ? ଆଇ, ଆଉ ଇଏ ସବୁ କିଛି ହେଲା ପ୍ରେଡିକେଟ୍। ତେବେ ଚାଲ ନେକ୍ସଟ ଦେଖିବା। Usually at night I usually have dinner. ତେଣୁ ଏଠି ସବଜେକ୍ଟ କିଏ? ଆଇ, ଆଉ ଇଏ ସବୁ ହେଲା predicate. Then I spend some time with my brothers and sisters watching TV. Subject କ'ଣ? ଆଇ, ଆଉ ଇଏ ଯେତେ ସବୁ ରହିଲା ଇଏ ସବୁ ହେଲା predicate. I soon fall to sleep and go to my bed. ଏଠାରେ ସବଜେକ୍ଟ କିଏ? ସବଜେକ୍ଟ ନିଶ୍ଚିତ ଭାବରେ ଆଇ, ଆଉ ଯାହା ସବୁ ରହିଗଲା ଏସବୁ ହେଲା ପ୍ରେଡିକେଟ୍ ପାର୍ଟ। ପିଲାମାନେ, ଅତି ସୁନ୍ଦର ଭାବରେ ଆମେ ଏକ୍ସରସାଇଜ କି ଆଲୋଚନା କଲୁ। ତୁମେମାନେ ମଧ୍ୟ ଚେଷ୍ଟା କର ଏସବୁ ଏକ୍ସରସାଇଜ ନିଜେ କରିବା ପାଇଁ। ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ହିଟ୍ କରିଦିଅ। ତା ସହିତ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରି ତୁମେ ଅନେକ କିଛି ଶିଖିପାରିବ। ଏଇସବୁ ଏକ୍ସରସାଇଜ ନିଜେ କରିବା ପାଇଁ ପ୍ରୟାସ କର। ଯଦି କୌଣସି ସମସ୍ୟା ବା ଡାଉଟ୍ ମନରେ ଉଙ୍କି ମାରୁଛି, ତୁମେ ପ୍ରଶ୍ନ କରିପାରିବ। ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏହି ଭିଡ଼ିଓଟିକୁ ଦେଖିଥିବାରୁ। Keep watching, keep learning and keep progressing, my dear students. Thank you too much.